ହାଲୁକା ଶୀତ ସହ କୁହୁଡ଼ି କରିବ କଲବଲ। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ିର ଆସ୍ତରଣ ଅନୁଭୂତ ହେବ। ଆଜି ଘନ କୁହୁଡ଼ି ପାଇଁ ଉତ୍ତର ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାରେ 200 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବିଶେଷକରି ପରିବହନ ବିଭାଗ ଏବଂ ପୋଲିସକୁ ଗାଡ଼ି ଚଳାଚଳ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘନ କୁହୁଡ଼ି ସମୟରେ 50 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରହୁଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଦୁର୍ଘଟଣା ଜୋନ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ପବନର ପ୍ରଭାବ କମିବା ସହ ପୂର୍ବାଳି ଗରମ ଶୁଷ୍କ ପବନ ପ୍ରବାହ ବଢ଼ିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ହେବା ସହ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇଛି। ଫଳରେ ଜାଡ଼ କମିବା ସହ ଘନ କୁହୁଡ଼ି ଦେଖାଦେଉଛି। ଆଜି ରାଉରକେଲାରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଫୁଲବାଣୀ, ସୋନପୁର, କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଘନ କୁହୁଡ଼ି ଅନୁଭୂତ ହୋଇଛି। କୋରାପୁଟରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
7 दिन ही सभी जगह में ड्राई वेदर रहने का ही चांसेस है और फॉग अगला 3 दिनों में कुछ कुछ स्थानों पर होने का चांसेस है। जैसा नेक्स्ट 24 आवर्स में हमारा डेंस फॉग का जो प्रोबेबिलिटी है आइसोलेटेड पॉकेट्स में, इसमें कोस्टल उड़ीसा का डिस्ट्रिक्ट्स सुंदरगढ़, झारसुगुड़ा, ढेनकनाल, बौद्ध, कंधमाल, कालाहांडी, कोरापुट, रायगढ़, ये सब जिला में हो सकता है। मिनिमम टेम्परेचर व नाइट टेम्परेचर में अभी सिग्निफिकेंट चेंजेस होने का चांसेस नहीं है। अभी मिनिमम टेम्परेचर कुछ कुछ एक दो जगह करके स्वाभाविक से भी 2 से 3 डिग्री ज़्यादा रहने का भी चांसेस है और सिग्निफिकेंट चेंजेस होने का चांसेस नहीं है। भुवनेश्वर सिटी में जो है आज मैक्सिमम टेम्परेचर 28 का आसपास, मिनिमम टेम्परेचर कल 17 का आसपास रहने का चांसेस है और भुवनेश्वर सिटी में कल सुबह मॉडरेट फॉग का भी पॉसिबिलिटी है।